5 ଅଛି କଣ ନା minus 57 into minus 19 plus 57। ଆମର ଦେଇଛି କଣ ନା ଗୁଣନର ଉପଯୁକ୍ତ ନିୟମ ବ୍ୟବହାର କରି ଗୁଣଫଳ ନିର୍ଣ୍ଣୟ କର। କେମିତି କରିବା? ପ୍ରଥମେ ଏଠି ମାଇନସ 57 ଥାଉ, ଇଣ୍ଟୁ ନା ଗଲେ କଭର ହବ ସାରିକି ତ ସେଇଠି ବସିବ। ଗଲା। ଏଠି ମାଇନସ 19 ରହିଲା, ୟାକୁ ଆମେ ଗୋଟେ ପାର୍ଟ ନେଇଗଲେ। 57, ଏଠି କିଛି ନାହିଁ ମାନେ କଣ ଅଛି କିଏ କହିପାରିବ? 57 ରେ କଣ ହେଇଛି? ୱାନ୍ ମଲ୍ଟିପ୍ଲାଏ ହେଇଛି ବା ୱାନ୍ ଗୁଣନ ହେଇଛି। ତାହେଲେ ଏଇଟାକୁ ଆଉଥରେ ଆମେ ଏମିତି ଲେଖିପାରିବା, 57 ଇଣ୍ଟୁ 1। କିଛି ନାହିଁ ମାନେ ୱାନ୍ ଅଛି। ତାହେଲେ ଏ ପାର୍ଟରେ 57 ଅଛି, ଏ ପାର୍ଟରେ ବି 57 ଅଛି। ତାହେଲେ ଆମେ 57 କମନ ଆଣିବା। କଣ କମନ ଆଣିଲେ? 57 କମନ ଆଣିଲେ। ଆଣିଲା ପରେ ରହିଗଲା କଣ ନା ଏଇ ଯୋଉ ମାଇନସ ଟା ଥିଲା, ମାଇନସ ରହିଲା। ତାପରେ ଏଇ ଯୋଉ ମାଇନସ 19 ଥିଲା, ସିଏ ବି ଅଛି। ମାଇନସ 19 ପ୍ଲସ ସେଠି କଣ ରହିଗଲା? 1, ପ୍ଲସ 1। ତାପରେ କଣ କରିବ ନା 57, ଏଠି ମାଇନସ ମାଇନସ କଣ ହବ? ପ୍ଲସ। ବ୍ରାକେଟ ଖୋଲୁଛେ, ପ୍ଲସ 19 ପ୍ଲସ 1, 57। ଏଠି ସବୁ ଇଣ୍ଟୁ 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 ଛାଡିବନି ଏଠି। 57 ଇଣ୍ଟୁ 19 ପ୍ଲସ 1 କେତେ ହବ? 20। ତାହେଲେ ଏଟାକୁ ଆମେ ମଲ୍ଟିପ୍ଲାଏ କରିବା, 7 ଦୁଣେ 14, 4 ଖଣ୍ଡ 1, 2 ପଞ୍ଚା 10, 1 11, ଏଠି ଗୋଟେ ଶୂନ୍ୟ ଥିଲା। ଆନ୍ସର ଆସିଯିବ 1140। ବୁଝିପାରିଲ? ପ୍ରଥମେ ଲେଖିଦେଲ ଇଏ ଗୋଟେ ପାର୍ଟ, ପ୍ଲସ ରୁ ଆମେ ଦିଟା କଣ କରୁଛେ? ଯୋଉଠି ପ୍ଲସ ମାଇନସ ଥିବ ଦିଟା ରାଶି ବୋଲି ଆମେ ତାକୁ ଦୁଇଟା ରାଶିରେ ବିଭକ୍ତ ହେଲା। ତ ଇଏ ଗୋଟେ ପାର୍ଟ ହେଲା, ଏପଟେ ଗୋଟେ ପାର୍ଟ। ତ ଏଠି କିଛି ନାହିଁ ମାନେ ଏଠି କଣ ଅଛି? ୱାନ୍ ଅଛି। ବୁଝିବା ପାଇଁ ଏଠି 57 ଅଛି, ଏଠି 57 ଅଛି, କମନ ନେଇଗଲ। ଏଠି ରହିଗଲା କଣ? ମାଇନସ। ଏଠି ମାଇନସ 19, ଏପଟେ ରହିଗଲା କଣ? ପ୍ଲସ 1। ତାପରେ କଣ କଲ? 57 ରହିଲା, ଏଠି ମଲ୍ଟିପ୍ଲାଏ ଗୁଣନ ଚିହ୍ନ ଦେଇଥିବ ଏମିତି, 7 into 19 plus 1, 57 into 19 plus 1 ଯେ କେତେ? 20। ତ 57 କୁ 20 ରେ ମଲ୍ଟିପ୍ଲାଏ କରିବ, ଏତିକି ଦେବ।